ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଧୀନ ସୋମପୁର ଗ୍ରାମର ଯବାନ ସୂର୍ଯ୍ୟକାନ୍ତ କୁଆଁର 17 ତାରିଖରୁ ନିଖୋଜ ରହିଥିଲେ। 2 ଦିନ ପୂର୍ବରୁ ଯବାନଙ୍କ ବାଇକ୍ଟି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ ଥାନାମଣ୍ଡଳ ନିକଟ ପାହାଡ଼ ପାଖରୁ ବାଇକ୍ଟି ପୋଲିସ ଜବତ କରିଥିଲା। ଗତକାଲି ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ବହୁ ଖୋଜାଖୋଜି ପରେ ବି ଯବାନଙ୍କ କୌଣସି ପତ୍ତା ମିଳିନଥିଲା। ଆଜି ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓଙ୍କ ଅଧ୍ୟକ୍ଷତାରେ ପୋଲିସର ତିନୋଟି ଟିମ୍, ବନ ବିଭାଗ କର୍ମଚାରୀ ପାହାଡ଼ ଉପରକୁ ଚଢ଼ି ଖୋଜାଖୋଜି କରିଥିଲେ। ଶେଷରେ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ଯବାନଙ୍କ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ। କେଉଁ କାରଣରୁ ଯବାନ ଜଣକ ନିକଞ୍ଚ ଜଙ୍ଗଲରେ ଆତ୍ମହତ୍ୟା କରିଛନ୍ତି ନା ମୃତ୍ୟୁ ପଛରେ ଅନ୍ୟ କିଛି କାରଣ ଅଛି, ସେ ନେଇ ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। କିନ୍ତୁ ଅନ୍ୟପଟେ ଜନ୍ମମାଟିରେ ଯବାନଙ୍କ ମୃତ ଶରୀର ପହଞ୍ଚିଥିବା ବେଳେ ଗ୍ରାମରେ ଜନସମାଗମ ହୋଇଯାଇଥିଲା ଏବଂ କିଛି ସମୟ ପରେ ମୃତ ଯବାନଙ୍କ ସ୍ତ୍ରୀ ଆସି ପହଞ୍ଚିଥିଲେ। ଆଉ ଏହି ଘଟଣାକୁ ସ୍ତ୍ରୀ ଘଟାଇଥିବା ପରିବାର ଲୋକେ ବିଶ୍ୱାସ କରି ସ୍ତ୍ରୀ ଆସିଥିବା ଗାଡ଼ିକୁ ବାଡ଼େଇ ଭାଙ୍ଗିବା ସହିତ ଗାଡ଼ିରେ ବସିଥିବା ସ୍ତ୍ରୀ ଓ ତାର ଭାଇକୁ ମଧ୍ୟ ପେଲାଠେଲା କରିଥିଲେ ଏବଂ ଏହି ଘଟଣା ଏରସମା ପୋଲିସ ଉପସ୍ଥିତିରେ ହୋଇଥିଲା। ଆଉ ଘଟଣାସ୍ଥଳରୁ ଡ୍ରାଇଭର ଉପସ୍ଥିତ ବୁଦ୍ଧି ଯୋଗୁଁ ଘଟଣାସ୍ଥଳରୁ ଖସି ପଳାଇଥିବା ସୂଚନା ମିଳିଛି। ଆଉ ଗ୍ରାମର ଶତାଧିକ ଲୋକମାନେ ଯବାନଙ୍କ ମୃତ ଶରୀରକୁ ନିଜ ଗାଁ ଶ୍ମଶାନରେ ସତ୍କାର କରିଥିଲେ। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।